ଆମେ ସେଇ ସାନ୍ନିଧ୍ୟରୁ ଯତ୍କିଞ୍ଚିତ ପାଇଛୁ, ତେଣୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ଚାହୁଁଛୁ, ମାନେ ଦିନ ଗୁଡ଼ିକ ଏତେ ଜଲ୍ଦି ସରିଯାଉଛି, ଏବେ ବି ଲାଗୁଛି ଯେମିତି ସତେ କିଛି ବି ହେଇନି ଏବେ ବି ଆମ।
ହଁ, ନିଶ୍ଚିତ ଭାବରେ ଉତ୍ତମ ମହାନ୍ତି ତ ସବୁଦିନ ପାଇଁ ଚିର ଅମର। କାହିଁକି ଗୋଟେ କଳାକାର କେବେ ମରେନି, ଶରୀର ଚାଲିଯାଏ, କିନ୍ତୁ ସିଏ ଯେତିକି ସିନେମା କରିଛନ୍ତି, ସେ ତାଙ୍କ ଅଭିନୟ ମାଧ୍ୟମରେ ଲୋକଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ସେ ତ ଅମର, କାଳଜୟୀ।
ଏବେ ବାବୁସାନଙ୍କ ପାଇଁ ଯୋଉ ସମୟ, ସେ ସମୟରେ
ପ୍ରତ୍ୟେକ ପୁଅ ପାଇଁ ଏଇ ସମୟ ବହୁତ ହି କଠିନ, ତାଙ୍କ ପାଇଁ ବି କଠିନ, କିନ୍ତୁ ସମୟ ବଡ ବଳବାନ, ସବୁ ସମୟ ହିଁ ଠିକ କରିବ। ଆମେ ଆଜି ଦୁଃଖ କରୁଛେ, ମନେ ପକଉଛେ, କାଲି ସକାଳେ ଆମେ ଆମର ଭୁଲିକି ପୁଣି ନିଜ କର୍ମରେ ମାତିଯିବା, କିନ୍ତୁ କଳାକାର କେବେ ମରେନି।
କେବେ ଆପଣଙ୍କ ଭଏସ ପାଇଁ ସେ କେବେ ପ୍ରଶଂସା
ବହୁତ ଭଲ ପାଆନ୍ତି, ଗେଡି ବଢିଆ କରୁଛୁ କୁହନ୍ତି, ଆଉ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା। ନିଜେ ରାନ୍ଧିକି ଖୁଆଇଛନ୍ତି ବିଭୁଙ୍କୁ ମତେ, ଆଉ ଆମେ ଘରକୁ ଆସିଛୁ, କୌଣସି କଳାକାର ଏମିତିଆ ଟ୍ରିଟ୍ କରିନାହାନ୍ତି। ରାଜା ଭଳିଆ ବଞ୍ଚିଥିଲେ, ରାଜା ଭଳିଆ ଗଲେ, ଆଉ ଆମେ ତାଙ୍କୁ ରାଜା ଭଳିଆ ହିଁ ମନେ ରଖିବା।
ଆପଣଙ୍କୁ କଣ ଡାକନ୍ତି?
ମତେ କେତେବେଳେ ମୋଟି, ଗେଡି, ରାକ୍ଷୀ, ଘରର ପରିବାର ବଡ ଭାଇ, ବାପ ସମାନ ଲୋକ ଯେମିତି ଡାକିବା କଥା ସେମିତି ଆଉ।
ବିଭୁ ଭାଇ ଗୋଟେ।
ରାକ୍ଷୀ ଯାହା କହିଲା ମୁଁ ସେୟା କହିଲି। Thank you ଅଲ୍.
ତମ ଗୀତ।
ଜୟ ଶ୍ରୀ ଜଗନ୍ନାଥ।
ତମ ଗୀତ।
ଉତ୍ତମ ଭାଇର ଆତ୍ମାର ସଦ୍ଗତି କରିବା। ଆମଠୁ ଅଧିକ ଆପଣମାନେ ମନେ ରଖିବେ, କାରଣ ଆପଣଙ୍କ ପାଖରେ ଜିନିଷ ଗଲା, ସେଇଟା ବାରମ୍ବାର ଦେଖେଇବେ।
ଫିଲ୍ମରେ କେତେ ଗୀତ ଗାଇଛନ୍ତି?
ସେଇଟା ଦେଖିଦବ, ଗୁଗୁଲ ଫୁଗୁଲ ଦେଖିଦେଲେ ପାଇଯିବ। ହଁ, କିଛି ବ୍ୟସ୍ତ ହଉନି ତମେ। ଉତ୍ତମ ଭାଇ ମୋ ବିଷୟରେ କିଛି ଦରକାର ନାହିଁ ମତେ। କଥା ହଉଛି ଉତ୍ତମ ଭାଇର ଜିନିଷ ଅଛି ତେଣୁ।
ପ୍ରଥମ ଫିଲ୍ମ କଣ ଉତ୍ତମ ଭାଇଙ୍କର, କୋଉ ଫିଲ୍ମଟାରେ ଗୀତ ଗାଇଥିଲେ?
ନାଇଁ, ପ୍ରଥମ ଫିଲ୍ମ ଦେଖିଥିଲି ତାଙ୍କର ଅଭିମାନ। ତମେ ଦେଖିନ? ଏହେ, ତମେ ତାହେଲେ ରିସର୍ଚ୍ଚ କରି କିଛି ଉତ୍ତମ ଭାଇ ବିଷୟରେ ଆସିନ।
ଭାଇ, ଆପଣ ଯେତେବେଳେ ଦେଖା ହୁଅନ୍ତି ସାର୍ଙ୍କୁ, ତାଙ୍କ ସହିତ କଣ କଥା ହୁଅନ୍ତି?
ସିଏ କଥା ହୁଅନ୍ତିନି, ସେ କିଛି କଥା ହୁଅନ୍ତିନି। ସେ ଧୁନରେ ଥାନ୍ତି, ବଢିଆ ଥାନ୍ତି, ମୁଡରେ ସବୁବେଳେ ଥାନ୍ତି। ଆମେ କଥାବାର୍ତ୍ତା ହଉ ତାଙ୍କ ସାଙ୍ଗେ।
ଆପଣଙ୍କର ଗୋଟେ କୋଉ ଗୀତ ତାଙ୍କୁ ବହୁତ ଭଲ ଲାଗିଥିବ, କେବେ ପ୍ରଶଂସା ପ୍ରେଜ୍ କରିଥିବେ that?
ସବୁ ପ୍ରାୟ, ସବୁ ପ୍ରାୟ, ସବୁ ପ୍ରାୟ। ଧନ୍ୟବାଦ, thank you, thank you.